ଅଷ୍ଟିଓପୋରୋସିସ୍ ତ ଏବେ ଆମ ଏସିଆରେ ସବୁଠାରୁ ଗୋଟେ ବଡ଼ ପ୍ରୋବ୍ଲେମ୍, ଇଭେନ୍ ୱାର୍ଲଡରେ ବି ବହୁତ ବଡ଼ ପ୍ରୋବ୍ଲେମ୍, ବଟ୍ ଏସିଆରେ କାଫି ବହୁତ ଲୋକଙ୍କୁ ଦେଖାଯାଏ, କାରଣ ଆମେ ସେତିକି ବିଷୟରେ ତା ବିଷୟରେ ଅଭିଜ୍ଞ ନୁହଁ ବା ଆମେ ତାଙ୍କର ଆଇଡ଼ିଆ ନାହିଁ ସେ ବିଷୟରେ। ତାର ମୁଖ୍ୟ କାରଣ ହେଉଛି ଗୋଟେ ଓଲ୍ଡ ଏଜ୍। ଓଲ୍ଡ ଏଜ୍ରେ ଯେମିତି ହେଲେ ବି ଅଷ୍ଟିଓପୋରୋସିସ୍ ହେବ। ଆଉ ଗୋଟେ ହେଲା ପୋଷ୍ଟ ମେନୋପୋଜାଲ୍ ଲେଡ଼ି ବା ଯେଉଁମାନଙ୍କର ମାସିକିଆ ବନ୍ଦ ହେଇସାରିଲା ପରେ ଲେଡ଼ିମାନଙ୍କର, ତାଙ୍କର ୟୁଜୁଆଲି ଏଇ ପ୍ରୋବ୍ଲେମ୍ ଦେଖାଯାଏ। ଆଉ ଅଷ୍ଟିଓପୋରୋସିସ୍ ମାନେ ହେଲା କି ବୋନ୍ ମାସ୍ କମ୍ ହେଇଯିବା ବା ବୋନ୍ ଡେନ୍ସିଟିଟା କମିଯିବା। ଏଥିରେ ଆପଣଙ୍କୁ ସବୁ ବୋନ୍ରେ ପେନ୍ ଆରମ୍ଭ ହେଇଯିବ, ସବୁ ହାଡ଼ ଗୁଡ଼ାକରେ ବିନ୍ଧାବିନ୍ଧି ହେବ। ମେନଲି ବ୍ୟାକବୋନ୍ରେ ପେନ୍ ବେଶୀ ହୁଏ ବା ଆମର ଯେଉଁ ମେରୁଦଣ୍ଡ ଅଛି ସେଇଥିରେ ବେଶୀ ଯନ୍ତ୍ରଣା ଅନୁଭବ ହୁଏ। ଆଣ୍ଠୁ ଗଣ୍ଠିରେ ପେନ୍ ହେବ ବା ନର୍ମାଲି ହାତ ଗଣ୍ଠି, ସବୁ ଗଣ୍ଠି ଗୁଡ଼ାକରେ ଆଉ ହାଡ଼ ଗୁଡ଼ାକରେ ବିନ୍ଧାବିନ୍ଧି ହେଇଥାଏ। ଆଉ ୟାର ଆମର ପ୍ରତିଷେଧକ ବ୍ୟବସ୍ଥା ରହିଛି। ଯଦି ଆମେ ଡକ୍ଟରଙ୍କ ପରାମର୍ଶ କରିକି ଆମେ ମେଡ଼ିସିନ ଖାଇବା, ତା ପାଇଁ ଉପଯୁକ୍ତ ମେଡ଼ିସିନ ଗୁଡ଼ାକ ଅଛି। ଆଜିକାଲି ବହୁତ ବଢ଼ିଆ ଇଞ୍ଜେକ୍ସନ୍ ବି ଆଭେଲେବଲ୍ ଅଛି। ଯଦି ତା ଟ୍ରିଟମେଣ୍ଟ କରିବେ ତାହେଲେ ସମ୍ପୂର୍ଣ୍ଣ ଭାବେ ଅଷ୍ଟିଓପୋରୋସିସ୍ କ୍ୟୁରେବଲ୍, ମାନେ ତାକୁ ଆମେ ପ୍ରିଭେଣ୍ଟ ବି କରିପାରିବା ଆଉ କ୍ୟୁର୍ ବି କରିପାରିବା। ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ପାଇଁ ଆପଣଙ୍କୁ ନିୟମିତ ଚାଲିବାକୁ ପଡ଼ିବ। ଆଗରୁ ଗୋଟେ ଲୋକଙ୍କର ଧାରଣା ଥିଲା ଯେ ଅଷ୍ଟିଓପୋରୋସିସ୍ ମାନେ ମୁଁ ବେଶୀ ଚାଲିବା କଥା ନୁହଁ, କିନ୍ତୁ ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ଯଦି ପ୍ରତିଦିନ ଅଧଘଣ୍ଟା ମର୍ଣ୍ଣିଂ ୱାକ୍ କରିବେ ତାହେଲେ ଗୋଟେ ହେଲା କି ଆପଣଙ୍କର ବୋନ୍ର ଷ୍ଟ୍ରେଙ୍ଗଥଟା ଭଲ ରହିବ। ଆଉ ନିୟମିତ ଆପଣଙ୍କୁ ଖାଦ୍ୟରେ କିଛି ଚେଞ୍ଜ କରିବାର ଅଛି। ସବୁଦିନ ମିଲ୍କ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ବା ଯଦି ଆପଣ ଆମିଷ ଖାଉଛନ୍ତି ତାହେଲେ ଆମିଷ ଖାଦ୍ୟ ଖାଇବେ ଭଲ, ମାନେ ମାଂସ, ମାଛ ଏଗୁଡ଼ାକ ଖାଇଲେ, ଚୁନା ମାଛ ଖାଇବାଟା ନିହାତି ଦରକାର। ଏଗୁଡ଼ାକ ଖାଇଲେ ଆପଣଙ୍କର ଯେଉଁ ଖାଦ୍ୟର ଭିଟାମିନ୍ ବା କ୍ୟାଲସିୟମର ଯେଉଁ ଅଭାବ ରହିଥାଏ ସେଗୁଡ଼ାକ ପରିପୂର୍ଣ୍ଣ ହୋଇଥାଏ।